କେନ୍ଦୁଝର ଜିଲ୍ଲା ତେଲକୋଇ ସିରିଗିଡ଼ା ମଣ୍ଡଳ ବିଜେପି ପକ୍ଷରୁ କାଳିଆହତା ଗ୍ରାମ ପଞ୍ଚାୟତ ଆଗରେ ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ। ମଣ୍ଡଳ ସଭାପତି ପାଣ୍ଡବଚରଣ ମହାନ୍ତଙ୍କ ନେତୃତ୍ୱରେ 7 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ନେଇ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଶାୟୀ ବିଧାୟକ ପ୍ରାର୍ଥୀ ଡାକ୍ତର ଫକୀରମୋହନ ନାୟକ ଯୋଗଦାନ କରି ତାଙ୍କ ଅଭିଭାଷଣରେ ବିଗତ ଦିନରେ ଏହି ଗ୍ରାମ ପଞ୍ଚାୟତରେ ବ୍ୟାପକ ଅନିୟମିତତା କରି ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରଦାନ କରାଯାଇଥିବା ପ୍ରକାଶ କରିବା ସହିତ ମନରେଗା ଯୋଜନାରେ ହେରାଫେରି, ଭତ୍ତା ପ୍ରଦାନରେ ଦୁର୍ନୀତି, ପାଇଖାନା, ଏସ୍ଏଫ୍ସି ଓ 5-10 ଅର୍ଥ କମିଶନ, 5ଟି ସ୍କୁଲ ମରାମତି କରି ବ୍ୟାପକ ଦୁର୍ନୀତି ଅଭିଯୋଗ ସବୁର ତୁରନ୍ତ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ।
ଡାକ୍ତର ଫକୀରମୋହନ ନାୟକ।
ଯେ ଆଜି ଯେଉଁ କାଳିଆହତା ପଞ୍ଚାୟତରେ ଆପଣଙ୍କର ଯେଉଁ ପଦଯାତ୍ରା ଥିଲା, କେଉଁ ଉଦ୍ଦେଶ୍ୟରେ ହେଉଥିଲା, କାହିଁକି ହେଉଥିଲା?
ଆଜି ଆମେ ଏଇଠି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଇ କାଳିଆହାତା ପଞ୍ଚାୟତର ତଥା ବହୁ ସଂଖ୍ୟାରେ ଆମର 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ସବୁ ଏ ବିଜେଡି ସରକାରର ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ଅନୀତି ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟେ ରାଲିରେ ଚାଲିବା ପରେ, ପଞ୍ଚାୟତ ପରିକ୍ରମା କଲା ପରେ ଆସି ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇ ଏହି ଭ୍ରଷ୍ଟାଚାର ସରକାରକୁ ହଟାଇବା ପାଇଁ ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଗଣମାଧ୍ୟମକୁ ମାଧ୍ୟମ କରି ଆମେ ସମସ୍ତଙ୍କୁ ବାର୍ତ୍ତା ପଠାଇଛୁ। ଏଥିରେ କିଛି ସନ୍ଦେହ ନାହିଁ, ଲୋକମାନେ ବହୁତ ସଚେତନ ହୋଇସାରିଲେଣି। ଆଜି ପ୍ରତି ଗାଁ ଗାଁରୁ ଲୋକ ଆସିକରି କମ୍ପ୍ଲେନ୍ କରୁଛନ୍ତି, ମୁଁ ଭତ୍ତା ପାଉନି, କିଏ କହୁଛି ମୁଁ ଆବାସ ଯୋଜନା ପାଇନି, କିଏ କହୁଛି ମୁଁ ପାଇଖାନା ପାଇନି। ଏମିତିଆ ବହୁତ ଅନ୍ୟାୟ, ଅନୀତି, ଦୁର୍ନୀତି ଏ ଏରିଆରେ ପୁରା ଭରପୁର ହେଇକି ରହିଛି। ଲୋକ ବହୁତ ସଚେତନ ହେଲେଣି। ଏଇ 24 ବର୍ଷ ଶାସନ ବିଜେଡି ସରକାରକୁ ହଟାଇବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।
ଏହାର ବ୍ୟତିକ୍ରମ ହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ବିଜେପିର ସାଧାରଣ ସମ୍ପାଦକ ଜଗନ୍ନାଥ ମହାନ୍ତ, ଯୁବମୋର୍ଚ୍ଚା ସଭାପତି ଚିତାନନ୍ଦ ସାହୁ, ପୂର୍ବତନ ମଣ୍ଡଳ ସଭାପତି ମଧୁସୂଦନ ବାରିକ, ପଞ୍ଚାୟତ ପ୍ରମୁଖ ଅନିଲ ମହାନ୍ତଙ୍କ ସହିତ ବହୁ କର୍ମକର୍ତ୍ତା ନିରଞ୍ଜନ ସାହୁ, ଦୁଃଖବନ୍ଧୁ ବେହେରା, ବରିଷ୍ଠ କାର୍ଯ୍ୟକର୍ତ୍ତା ମନୋରଞ୍ଜନ ମହାନ୍ତ, ପ୍ରସନ୍ନ ନାୟକ, ଦିବାକର ମହାନ୍ତ, ବୁଦ୍ଧଦେବ ମହାନ୍ତ, ଅଜିତ ମହାନ୍ତ, ରବି ନାୟକ, ରଞ୍ଜନ ନାୟକ, ମଣ୍ଟୁ ନାୟକ, ବିନୟ ମହାନ୍ତ, ଚକ୍ରା ଅଲଦା, ପଦ୍ମଲୋଚନ ମହାନ୍ତ, ନୀଳାନ୍ଦ୍ରି ମହାନ୍ତ, ଚନ୍ଦ୍ର ମହାନ୍ତ, ଚକ୍ର ମୁଣ୍ଡା, ମଞ୍ଜୁଳା ମୁଣ୍ଡା, ଯଦୁମଣି ମୁଣ୍ଡା, ସ୍ୱପ୍ନ ମୁଣ୍ଡା ପ୍ରମୁଖ ଦଳୀୟ ନେତୃବୃନ୍ଦଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟ କଲେ। ଏଥିରେ ଅତ୍ୟନ୍ତ ଖୁସି ହୋଇ ମଣ୍ଡଳ ସଭାପତି ପାଣ୍ଡବଚରଣ ମହାନ୍ତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯୁଧିଷ୍ଠିର ପାତ୍ର।
ଯେ କ'ଣ ଅଭିଯୋଗ ହେଉଛି ଆପଣ?
ଆଜ୍ଞା, ମୋର ଯେ ଛାତ ଉପରେ ଛାତ କରୁଛନ୍ତି। ମୁଁ ତ ଆଜ୍ଞା କଂଗ୍ରେସ ଥିଲି, କଂଗ୍ରେସରୁ ବିଜେପିକି ଆସି ତ ବି ମୁଁ ଆଜି ଗୋଟେ ବର୍ତ୍ତମାନ ବି ଘର ଖଣ୍ଡେ ପାଇନି। ଛୁଟା ହେଇଛି ଆଜ୍ଞା, ଗୁଡ଼ ଛୁଟା ହେଇଛି ମେଡ଼ିକାଲରେ ଦେଖନ୍ତୁ। ଇନା ପରେ ଭତ୍ତା 60 ବର୍ଷ ହେଲେ ଭତ୍ତା ଖଣ୍ଡେ ପାଇପାରୁନି। ବିଜେଡ଼ିକି ଗଲେ ଆସ କରିଦେବୁ କହୁଛନ୍ତି ଯେ ମୁଁ କାହିଁକି ଯିବି କହୁଛି। ବିଜେପି ଆସିଲେ ତୁମକୁ ଦିଆଯିବ, ମିଳୁନି ପୁରା ସାରେ। ଗୋଡ଼ ହାତ ଧରିଲେ ବି ଆମର ମିଳୁନି। ମୁଁ ଆଜ୍ଞା ଗଲାବେଳେ 13 ବର୍ଷ କହିଲି, ସବୁ କହିଲେ ଯେ ତୁମେ ପଳେଇ ଆସ ଆମ ପାର୍ଟିକୁ, ସବୁ ଦେବୁ। ମୁଁ କ'ଣ ଆଜ୍ଞା କେଉଁ ପାର୍ଟିକି ଯିବି? ମୁଁ ତ ଚାଷ କଲେ ଭାତ ଖାଇବି। ତମ ସାଙ୍ଗରେ ଗଲେ କ'ଣଟା ପାଇବି? ତମ ତ ଯାହା କହିଲେ ବି ଘର ଖଣ୍ଡେ ଆଜ୍ଞା, ଚାକିରି କରିଥିଲା ଲୋକକୁ ବି ତା ଛାତ ଉପରେ ଛାତ, ଆମ ଉପରେ କେହି ତ ଆଜ୍ଞା ପଚାରୁନାହାନ୍ତି।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।